କଟକ ଜିଲ୍ଲା ନେମାଳ ଥାନା ନଗଜପୁର ଚିତ୍ରୋତ୍ପଳା ନଦୀରେ ଥିବା ଏକ ବାଲିଘାଟରେ ଦୁର୍ବୃତ୍ତମାନେ ଗୁଳିମାଡ଼ କରିବା ସହିତ ଏକ ଜେସିବିକୁ ଜାଳି ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ 3ରୁ 4 ଜଣ ଦୁର୍ବୃତ୍ତ ବାଲିଘାଟକୁ ଆସି ପ୍ରଥମେ ଜେସିବି କାଚକୁ ଫାଇରିଂ କରିଥିଲେ। ପରେ ବାଲିଘାଟର କର୍ମଚାରୀଙ୍କଠାରୁ 35,000 ଟଙ୍କା ଲୁଟି ନେବା ସହିତ ବାଲିଘାଟରେ ବାଲି ଲୋଡ୍ ପାଇଁ ଥିବା ଏକ ଜେସିବିକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ତେବେ ଏହି ଘଟଣାରେ କେହି ମୃତାହତ ହୋଇନଥିବା ବେଳେ କେଉଁ କାରଣରୁ ଦୁର୍ବୃତ୍ତମାନେ ଏହିପରି କାଣ୍ଡ ଘଟାଇଲେ ବାଲିଘାଟର କର୍ମଚାରୀ କିଛି ଜାଣିନଥିବା କହିଛନ୍ତି।
ରାତିରେ ଆମେ ବାଲି ଲୋଡ଼ ଦେଉଥିଲୁ। ହଠାତ୍ ଦୁଇ ତିନି ଜଣ ଲୋକ ଆସିକି ଆମ ଗାଡ଼ି ଗ୍ଲାସ୍କୁ ଫାୟାରିଂ କଲେ। ଦୁଇ ତିନି ରାଉଣ୍ଡ ଫାୟାରିଂ କଲା ପରେ ତେଲ ଡବା ନେଇକି ଆସିଥିଲେ, ପେଟ୍ରୋଲ ଡବା ବୋଧେ, ତାକୁ ମେସିନ୍ ଭିତରକୁ ଛାଟିକିରି ନିଆଁ ଲଗେଇ କହିଲେ, ଆଉ ଯେମିତି ଆମେ ଛିଡ଼ା ହେଇକି ଦେଖିଛୁ ତାଙ୍କ ଆଡ଼କୁ, କହିଲେ ଧର କହିକିନି ଗୋଡ଼େଇଲେ ଆମକୁ। ଫଲ୍ସ ଫାୟାରିଂ କରିକିନି ଆମେ ଡରିକି ପଳେଇଲୁ। ଆମର ଯାହା କ୍ୟାସ୍ ଥିଲା କାଉଣ୍ଟରରେ, ବାକ୍ସରେ କ୍ୟାସ୍ ନେଇଯାଇଛନ୍ତି, 30-32 ହଜାର ଟଙ୍କା ଖଣ୍ଡେ ଥିଲା। ଆଉ ଆମକୁ ଗୋଡ଼େଇବାରୁ ଆମେ ଡରିକି ପଳେଇଛୁ। ତ ତାପରେ ଆସିକିନି ଆମେ ଆମ ବାବୁଙ୍କୁ ଫୋନ୍ କଲୁ, ଡାକିକିନି ଫାୟାର ବାଲାଙ୍କୁ ଫୋନ୍ କଲୁ।
ନା, କାହିଁକି ଆପଣ ଏଇ ଯୋଉ
କିଛି ଘଟଣା ଆଜ୍ଞା ଜାଣିପାରୁନୁ କ'ଣ, ହଠାତ୍ ତ ଏମିତି ଆଉ।
କିଛି ବାଲିଘାଟକୁ ନେଇ ପୂର୍ବ ଶତ୍ରୁତା ଥିଲା କି?
କିଛି ସେମିତି ପୂର୍ବ ଶତ୍ରୁତା ନଥିଲା।
କେତେ ଜଣ ଥିଲେ ଆପଣ ଘାଟରେ?
ଘାଟରେ ଆମ ସହିତ ଆମେ ଲେବର ଜଣେ, ଅପରେଟର ଜଣେ ଆଉ ମୁଁ ଥିଲି, ତିନି ଜଣ ଆମେ ଥିଲୁ।
ଥାନା ବାଲା ଆସିଲେଣି?
ଥାନାବାଲା ଆସିଲେଣି ସାର୍। ନାଇଁ, କିଛି ଗୁଳି ଲାଗିନାହାନ୍ତି। ସେମାନେ ଯାହା ଆମକୁ ଗୁଳି କରିଛନ୍ତି, ଫଲ୍ସ ଫାୟାରିଂ କରିଛନ୍ତି, କିଛି ଆମ ଦେହରେ ବାଜିନି।
କେତେ ଜଣ ଥିଲେ ସେମାନେ?
ସେମାନେ ତିନି ଜଣ ଥିଲେ।
ତେବେ ସ୍ଥାନୀୟ ଅଞ୍ଚଳରେ ଏକାଧିକ ବାଲିଘାଟ ରହିଥିବାରୁ ହୁଏତ ବାଲିଘାଟ ବ୍ୟବସାୟକୁ ନେଇ ଦୁର୍ବୃତ୍ତମାନେ ଏହିପରି ଘଟଣା ଘଟାଇଥିବା ଅନୁମାନ କରାଯାଉଛି। ତେଣୁ ଖବର ପାଇବା ପରେ ନେମାଳ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ କରିଛନ୍ତି। କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।